ଜଳୁଛି_ବସ୍ତା_କାରଖାନା। ବରଗଡ଼ ବରଡ଼ୋଇ ବସ୍ତା କାରଖାନାରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ନାକେ ଦମ ଅଗ୍ନିଶମ ବାହିନୀ। ଧୂଆଁମୟ ସମଗ୍ର ଅଞ୍ଚଳ। ନିଆଁ ଲିଭାଇବାରେ ଲାଗିଛି 5 ଅଗ୍ନିଶମ ଗାଡ଼ି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଜଳୁଛି_ବସ୍ତା_କାରଖାନା। ବରଗଡ଼ ବରଡ଼ୋଲ ବସ୍ତା କାରଖାନାରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ନାକେ ଦମ ହେଲାଣି ଅଗ୍ନିଶମ ବାହିନୀ। ହେଲେ ଏପର୍ଯ୍ୟନ୍ତ ନିଆଁ ନିୟନ୍ତ୍ରଣକୁ ହିଁ ଆସୁନି। ଧୂଆଁମୟ ସମଗ୍ର ଅଞ୍ଚଳ। ନିଆଁ ଲିଭାଇବାରେ ଲାଗି ପଡ଼ିଛି ଅଗ୍ନିଶମ ବିଭାଗ। 5ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛନ୍ତି ଏବଂ ଇଏ କଳା ଧୂଆଁ ଯାହା ଆକାଶକୁ ମଧ୍ୟ କଳା ଆଚ୍ଛାଦିତ କରି ରଖିଛି, ଇଏ ସେ ଅଞ୍ଚଳର ଦୃଶ୍ୟ। ବରଗଡ଼ ବରଡୋଲର ଏ ଘଟଣା। ବସ୍ତା କାରଖାନାରେ କେଉଁଭଳି ଭାବେ ନିଆଁ ଲାଗି ହୁତୁହୁତୁ ଜଳୁଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ପ୍ରତିନିଧି ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଧର୍ମଦତ୍ତ ପାଢ଼ୀ, ଆମ ପ୍ରତିନିଧି। ଧର୍ମଦତ୍ତ, ଏପର୍ଯ୍ୟନ୍ତ ନିଆଁ ନିୟନ୍ତ୍ରଣକୁ ଆସୁନି, କିଭଳି ଦେଖୁଛନ୍ତି ସ୍ଥିତି?
ରାଜଶ୍ରୀ, ଦେଖନ୍ତୁ, ପ୍ରଥମେ ଟିକେ ଚିତ୍ର ଦେଖେଇବି ଆରମ୍ଭରୁ। ଇଏ ଦେଖନ୍ତୁ, ବରଗଡ଼ର ବରଡୋଲର ଇଏ ଚିତ୍ର, ଯୋଉ ଜୈନ ପଲିଫେବ୍ ରହିଛି, ବର୍ତ୍ତମାନ ଭୟଙ୍କର ଏଠାରେ ନିଆଁ ଲାଗିଛି। ନାକେଦମ ହୋଇସାରିଲେଣି ଦମକଳ ବାହିନୀ। 5ଟି ଗାଡି ବର୍ତ୍ତମାନ ଆଗ ପଛ ହୋଇ ଆସିକି ନିଆଁ ଲିଭେଇବା
ଦେଖନ୍ତୁ, ଏ ଟିମ୍ ପୁରା ଲାଗି ପଡିଛନ୍ତି କେମିତି ନିଆଁକୁ ବର୍ତ୍ତମାନ ଆୟତ୍ତ କରିବେ ବୋଲି। କିନ୍ତୁ ବର୍ତ୍ତମାନ ପାଣି ମଧ୍ୟ ମରାଯାଉଛି, କିନ୍ତୁ ଯେହେତୁ ଇଏ ବସ୍ତା ପ୍ଲାଷ୍ଟିକର ବସ୍ତା ଯେହେତୁ ରହୁଛି, ୟାକୁ ନିଭେଇବା ବହୁତ କଷ୍ଟସାଧ୍ୟ ହୋଇଛି। ବର୍ତ୍ତମାନ ପାଖାପାଖି ଘଣ୍ଟିଏ ହେଲାଣି, କିନ୍ତୁ ନିଆଁକୁ ଆୟତ୍ତ କରିପାରୁନି। ଦେଖନ୍ତୁ କିଭଳି ଭାବରେ ଭୟାନକ ନିଆଁ ଜଳୁଛି ଗୋଦାମ ଭିତରେ। ଦମକଳ ବାହିନୀ ଯେତେ ପାଣି ମାରୁଛନ୍ତି, ଫୋମ ମାରୁଛନ୍ତି, ତଥାପି ନିଆଁକୁ ଆୟତ୍ତ କରାଯାଇ ପାରୁନି। କିଭଳି ଭାବରେ ନିଆଁ ଲାଗିଲା ଏପର୍ଯ୍ୟନ୍ତ ତ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଯେହେତୁ ପ୍ଲାଷ୍ଟିକ ରହିଛି ଯିଏ ପଲିଫେବ୍ କାରଖାନା, ସେଥିପାଇଁ ୟାକୁ ନିଭାଇବା ପୁରାପୁରି ଭାବରେ କଷ୍ଟସାଧ୍ୟ ହୋଇପାରୁଛି। ବର୍ତ୍ତମାନ ସମଗ୍ର ଅଞ୍ଚଳରେ ମଧ୍ୟ ଭୟଭୀତ ପାଖଆଖ ଅଞ୍ଚଳ ଲୋକ ଅଛନ୍ତି, କିନ୍ତୁ ଇଏ ବର୍ତ୍ତମାନ ସବୁଠାରୁ ଚିନ୍ତାଜନକ ବିଷୟ, ଯେହେତୁ ପ୍ଲାଷ୍ଟିକ କାରଖାନା ଥିଲା, କିଏ କିଏ କାମ କରୁଥିଲେ, କଣ ପୁରା ସ୍ଥିତି, ଇଏ ବର୍ତ୍ତମାନ ଭୟଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ରହିଛନ୍ତି ଦମକଳ ବାହିନୀ। ବର୍ତ୍ତମାନ ଦେଖନ୍ତୁ ଭିତରକୁ କିଭଳି ଯାଇ ହେବ ଏବଂ ଭିତରେ କିଭଳି ଭିତରକୁ ଯାଇକି ନିଆଁକୁ ଆୟତ୍ତ କରିହେବ,
କିଭଳି ଯାଇ ହେବ ଏବଂ ଭିତରେ କିଭଳି ଭିତରକୁ ଯାଇକି ନିଆଁକୁ ଆୟତ୍ତ କରିହେବ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଚଲାଇଛି ଦମକଳ ବାହିନୀ। ଫୋମର ବର୍ତ୍ତମାନ ଫୋମ ସ୍ପ୍ରେ କରାଯାଉଛି। ପାଣି ମାରିବା ପରେ ନିଆଁ ଲିଭିଲାନି, ଯେଉଁଥିପାଇଁ ଆପଣ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର। ଫୋମ ସାହାଯ୍ୟରେ ପ୍ଲାଷ୍ଟିକ ଯୋଉ ବସ୍ତା ରହିଛି ତାକୁ କିଭଳି ଭାବରେ ଲିଭା ଯାଇପାରିବ ସେ ନେଇ ପୁରା ଦମକଳ ବାହିନୀ
ଧର୍ମଦତ୍ତ, ଯେହେତୁ ଇଏ ବସ୍ତା କାରଖାନା ଥିଲା, ବସ୍ତା ନିଆଁକୁ ଜଳିବାରେ ଆଉ ଟିକେ ଅଧିକ ଖୋରାକ ଯୋଗାଉଛି କି ବା ନିଆଁରେ ଘିଅ ସଦୃଶ ହେଉଛି ବସ୍ତା ଗୁଡ଼ିକ, ସେଥିପାଇଁ ହିଁ ଏତେ ଅଣାୟତ୍ତ ହେଇପଡ଼ିଛି ଏତେ ଘଣ୍ଟା ପରେ ବି ନିଆଁ?
କିଭଳି ପରିସ୍ଥିତିରେ ଏଠି ନିଆଁ ଲାଗିଲା, ସର୍ଟ ସର୍କିଟ ହେଲା। ରାଜଶ୍ରୀ, ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଟାଇପର ବସ୍ତା, ଇଏ ଦେଖନ୍ତୁ, ଇଏ ସିମେଣ୍ଟ ବସ୍ତା କହନ୍ତୁ ବା ବିଭିନ୍ନ ପ୍ରକାରର, ଇଏ ଯେହେତୁ ପ୍ଲାଷ୍ଟିକ ବସ୍ତା ରହିଛି ସମଗ୍ର ଅଞ୍ଚଳରେ ଦେଖିପାରୁଥିବେ। ଇଏ ତ ବାହାରେ ମାତ୍ର ଏତିକି, ଗୋଦାମ ଭିତରେ ଯାହା ଜଣା ପଡୁଛି ପୁରା ଭର୍ତ୍ତି ହେଇକି ଥିଲା। ଇଏ ବସ୍ତା ପାଇଁ ଯେହେତୁ ପ୍ଲାଷ୍ଟିକ ବସ୍ତା ଆପଣ ଯେମିତି କହୁଥିଲେ, ଇଏ ଆହୁରି ନିଆଁ ଜଳିବାକୁ ମଧ୍ୟ ଖୋରାକ ଯୋଗାଉଛି, ଯାହାଫଳରେ ନିଆଁକୁ ଆୟତ୍ତ କରିବାରେ ବର୍ତ୍ତମାନ ନାକେଦମ ହେଇପାରିଲେନି। 5ଟି ଗାଡି, ପୁଣି ଗାଡି ମଗାଯାଇଛି, କିନ୍ତୁ ବର୍ତ୍ତମାନ ଇଏ ନିଆଁକୁ ଆୟତ୍ତ କରାଯାଇ ପାରୁନି। ଟିକେ ଦେଖେଇବି, ଦେଖନ୍ତୁ ଇଏ ଚିତ୍ର। ଅନ୍ୟପଟେ ତ ଗୋଟେ ପଟେ ନିଆଁ ଲିଭା ଯାଉଛି, କିନ୍ତୁ ଇଏ ଯୋଉ ବରଡୋଲ ଅଞ୍ଚଳ ରହିଛି, ସମଗ୍ର ଅଞ୍ଚଳ ବର୍ତ୍ତମାନ ଧୂଆଁରେ ପୁରା କଳା ମଚମଚ ଧୂଆଁରେ ପୁରା ଭର୍ତ୍ତି ହେଇଯାଇଛି ଏବଂ ଯାହାକୁ ନେଇକି ଲୋକଙ୍କ ମନରେ ଗୋଟେ ଭୟର ବାତାବରଣ ଚାଲିଯାଇଛି। କିନ୍ତୁ କୋଉ ପରିସ୍ଥିତିରେ ଏଠାରେ ନିଆଁ ଲାଗିଲା, କଣ ଥିଲା ପୁରା କାରଣ, ଇଏ ତ ତଦନ୍ତ ପରେ ଜଣା ପଡିବ। କିନ୍ତୁ କିଭଳି ଭାବରେ ତାକୁ ବର୍ତ୍ତମାନ ଲିଭା ଯାଇପାରିବ ସେ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଇଏ ଦେଖନ୍ତୁ, ପୁଣି ଭାବେ ଫୋମ ବ୍ୟବହାର କରାଯାଉଛି। ଇଏ ଫୋମ ସାହାଯ୍ୟରେ କିଭଳି ଭାବେ ଏହାକୁ ଆୟତ୍ତ କରାଯାଇପାରିବ ସେ ନେଇ ବର୍ତ୍ତମାନ ପୁରାପୁରି ଭାବରେ ଟିମ୍ ଲାଗି ପଡିଛନ୍ତି। ଏବଂ ଭିତରୁ କିଛି ସମୟ ପୂର୍ବରୁ ପାଣି ମାରିବା ପରେ ମଧ୍ୟ ଇଏ ନିଆଁ ପୁଣି ଯେତିକି ପାଣି ମରାଯାଉଛି ପୁଣି ସେତିକି ମାତ୍ରାରେ ଜଳୁଛି। ରାଜଶ୍ରୀ, ଆପଣ ଯେମିତି କହୁଥିଲେ ପ୍ଲାଷ୍ଟିକ ଖୋରାକ ଯୋଗାଉଛି କି, ନିହାତି କହିପାରିବା ଯେହେତୁ ପ୍ଲାଷ୍ଟିକ ନିଆଁକୁ ଆୟତ୍ତ କରିବାକୁ ଏଠି କଷ୍ଟସାଧ୍ୟ ଦମକଳ ବାହିନୀକୁ ହେଉଛି। ଯେ ବିକଳ୍ପ ଫୋମ ସାହାଯ୍ୟରେ କିଭଳି ଭାବରେ ଲିଭା ଯାଇପାରିବ ଏ ପ୍ରଚେଷ୍ଟା ଜାରି ରହିଛି। କିନ୍ତୁ ଯେତିକି ଭାବରେ ବର୍ତ୍ତମାନ ନିଆଁ ଜଳୁଛି ତାକୁ ନେଇକି ବର୍ତ୍ତମାନ ଚିନ୍ତା ପାଲଟିଛି କିଭଳି ଭାବରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିପାରିବେ ସେ ନେଇ ପୁରା ଭାବରେ ପ୍ରଚେଷ୍ଟା ଜାରି ରଖିଛନ୍ତି ରାଜଶ୍ରୀ।
କେତେ ଘଣ୍ଟା ହେଲାଣି ନିଆଁ ଲାଗିଲାଣି ଧର୍ମଦତ୍ତ? 1 2ରେ କିଏ ଦେଖିଲେ? ଭିତରେ କର୍ମଚାରୀ ବି ଥିବେ ନିଶ୍ଚୟ, ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ରାଜଶ୍ରୀ, ଇଏ ଦେଖନ୍ତୁ ଚିନ୍ତାଜନକ ବିଷୟ, କିଛି ପାଖାପାଖି ଘଣ୍ଟେ ହେଲାଣି ଏ ଚିତ୍ର ଆପଣ ଘଣ୍ଟେରୁ ଇଏ ନିଆଁ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ୟାକୁ ଲିଭାକୁ ଯାଇପାରୁନି। କିନ୍ତୁ ଫ୍ୟାକ୍ଟ୍ରି ଭିତରେ ଥିଲେ, ପ୍ରକୃତରେ କାମ କରୁଥିଲେ କିଏ କିଏ, ନିଆଁ କିଭଳି ପରିସ୍ଥିତିରେ ଲାଗିଲା, ନିଆଁ ଲାଗିବାର ପଛରେ କାରଣ କଣ, ଇଏ ତ ନିଶ୍ଚିତ ଭାବରେ ତଦନ୍ତ ହବ ଯେତେବେଳେ ଏତେ ବଡ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସବୁଠାରୁ ଚିନ୍ତାଜନକ ବିଷୟ, ଦମକଳ ଗାଡି ମଧ୍ୟ ଲାଗିଛି, ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇ ପାରିବ, ଯେହେତୁ ପ୍ଲାଷ୍ଟିକ ବସ୍ତା ଅତ୍ୟଧିକ ପରିମାଣରେ ଭିତରେ ଗଚ୍ଛିତ ଥିଲା ଏବଂ ନିଆଁ ଲାଗିବା ପରେ ଇଏ ପରିସ୍ଥିତି ବର୍ତ୍ତମାନ ଏଭଳି ଭାବରେ ଅଛି। ଇଏ ଦେଖନ୍ତୁ, ବାଁ ପଟର ଚିତ୍ର ମଧ୍ୟ ଟିକେ ଦେଖେଇବି। ଇଏ ବାଁ ପଟେ ଏକ ରାସ୍ତା ରହିଛି ଗୋଦାମ ଭିତରକୁ, ଇଏ ସମ୍ପୂର୍ଣ୍ଣ ଛାରଖାର ହେଇଗଲାଣି ଜଳିକି, କିନ୍ତୁ ନିଆଁ ଲିଭାଇ ପାରୁନାହାନ୍ତି ଦମକଳ ବାହିନୀ। ବର୍ତ୍ତମାନ ଚିନ୍ତାର ବିଷୟ, ଏ ନିଆଁକୁ କେମିତି ଲିଭାଯିବ। ବାହାର ଯୋଉ ସେଫ୍ଟି ଗାଡି ମଧ୍ୟ ଆସିଛି ଏଠାରେ, ଦମକଳ ବାହିନୀ ମଧ୍ୟ ଅନେକ ପ୍ରଚେଷ୍ଟା କରୁଛନ୍ତି ନିଆଁକୁ କିଭଳି ଭାବରେ ଲିଭା ଯାଇପାରିବ, କିନ୍ତୁ ନିଆଁ ଲିଭାଇ ପାରୁନାହାନ୍ତି। ପାଣି ମାରିଲେ ଅତ୍ୟଧିକ ଜଳୁଛି, ଫୋମ ମାରିଲେ ଭିତରକୁ ପହଞ୍ଚି ପାରୁନି। ପ୍ଲାଷ୍ଟିକ ରହିଛି। ଇଏ ରାଜଶ୍ରୀ, ସିଧାସଳଖ ଚିତ୍ର ଆପଣ ସ୍କ୍ରିନ୍ ମାଧ୍ୟମରେ ସମସ୍ତଙ୍କୁ ତ ଦେଖିପାରୁଥିବେ।
ଓକେ
ପ୍ଲାଷ୍ଟିକ ଉପରେ ଯେତିକି ପାଣି ମାରିଲେ ସେତିକି ଜଳୁଛି, ଫୋମର ବ୍ୟବହାର କରାଯାଉଛି, କିନ୍ତୁ ନିଆଁକୁ ଆୟତ୍ତ କରାଯାଉନି। କଣ କାରଣ ଥିଲା, କିଭଳି ଭାବରେ ନିଆଁ ଲାଗିଲା, ଇଏ ଗୋଟେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରତିନିଧି ଧର୍ମଦତ୍ତ ପାଢ଼ୀ ଅଧିକ ସୂଚନା ଦେଉଥିଲେ। ହୁ ହୁ ହୋଇ ଜଳୁଛି_ବସ୍ତା_କାରଖାନା ଏବଂ ବରଗଡ଼ ବରଡ଼ୋଲର ଏ ଦୃଶ୍ୟ। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରୁନି, କାହିଁକିନା ଏଠି ଏଇ ଯୋଉ ପତଳା ପ୍ଲାଷ୍ଟିକରେ ଯେମିତି ବସ୍ତା ତିଆରି କରାଯାଏ, ସିମେଣ୍ଟ ବସ୍ତା ସାଧାରଣତଃ କୁହାଯାଏ, ସେଇ ବସ୍ତା ଗୁଡ଼ିକ ଯେହେତୁ ତିଆରି ହେଉଥିଲା ଏଠି, ଭାବନ୍ତୁ ଏ ନିଆଁରେ କେତେ ଖୋରାକ ଯୋଗାଉଥିବ ନିଆଁକୁ ବଢ଼ିବା ପାଇଁ, ନିଆଁର ଆକୁ ବ୍ୟାପକ କରିବା ପାଇଁ, ଯେଉଁଥିପାଇଁ ଏପର୍ଯ୍ୟନ୍ତ ନାକେଦମ ହେଲାଣି ଅଗ୍ନିଶମ ବାହିନୀ, କିନ୍ତୁ ନିଆଁ ଲିଭୁନି।